ଏମିତି ଯଦି ରାତିରେ କିଛିଟା ଭଲ ଅଭ୍ୟାସକୁ ଫଲୋ କରିବେ ନା, ସତ କହୁଛି, ସକାଳକୁ ଜମା ବି ହଡ଼ବଡ଼ିରେ ପଡ଼ିବ। Hello everyone, Jay Jagannath. Welcome and welcome back to my new vlog. So ଦିନ ସାରା କାମ କରିକି ଥକି ସାରିଲା ପରେ ରାତିଟା ମୋର କେମିତି କଟେ, ଚାଲନ୍ତୁ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଠିକ୍ 5ଟା ବେଳେ। ଘର ଫର ଝାଡ଼ୁ ମାରି, ବାସନ ଫାସନ ମଜାମଜି ସରିଲା ପରେ, ଲୁଗାପଟା ଫୋଲ୍ଡ କରିସାରିଲା ପରେ ଝିଅକୁ ମୋତେ ଟ୍ୟୁସନ୍ ପଠେଇବାର ଅଛି। ତ ତାର ଟ୍ୟୁସନ୍ ଟାଇମ୍ ହେଇଯାଇଥାଏ, 5:30 ଭିତରେ ତାକୁ ଯିବାର ଥାଏ। ତ ତା ପୂର୍ବରୁ ମୁଁ ତାକୁ ଛତୁଆ ଖୁଆଏ। ଆଉ ସେ ଯେତେ ବଡ଼ ହେଇ ହେଇକା ଯାଉଛି, ତାର ଖାଇବାରେ ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। ଆଜି ଏଇଟା ଖାଇବିନି, କାଲି ସେଇଟା ଖାଇବିନି। ଆଉ ଛତୁଆକୁ ତ ବିଲକୁଲ ହିଁ ପାଟିରେ ଦବାକୁ ନାରାଜ। ହେଲେ ବି ମୁଁ ତାକୁ, ଯେହେତୁ ଛତୁଆଟା ବଡି ପାଇଁ ହେଲ୍ଦି, ତ ତାକୁ ମୁଁ ଯେତେ କଷ୍ଟ ହେଲେ ବି ଛତୁଆ ଗୋଳିକି ପିଆଇବାଟା ମୋର ଥୟ। ବାକି ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି ଆଉ ତାକୁ ମୋତେ ଫଟାଫଟ ଖୁଆଇବାର ବି ଅଛି। ତାପରେ ସେ ଟିକେ ସାଇକ୍ଲିଂ କରିବ, ତାପରେ ସେ ପଳେଇବ ତାର ଟ୍ୟୁସନ୍ ଆଉ ମୁଁ ବିଜି ହେଇଯିବି ମୋର ଅଲଗା ସବୁ କାମରେ। ସୋ ହାଉସ୍ ୱାଇଫ୍ ମାନଙ୍କ ପାଇଁ ନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାହେଲେ ଦୁଇଟା ଛୁଆର କାମ କରିକି, ଘର କାମ କରିକି ନିଜ ପାଇଁ ବି ଟାଇମ୍ କାଢ଼ିପାରିବେ, ଯେଉଁଟାକି ମୁଁ ଆଗରୁ କରିପାରୁନଥିଲି। ଆଉ ଏବେ ଧୀରେ ଧୀରେ ସେସବୁ ଜିନିଷରେ ମୋର ବହୁତ ଚେଞ୍ଜେସ୍ ଆସିଲାଣି। ତ ସନ୍ଧ୍ୟା ଆଳତି ସରିଲା ପରେ, ସମସ୍ତଙ୍କୁ ଘରେ ଚାହା ଦେଇ ସାରିଲା ପରେ ମୁଁ ଫଟାଫଟ ଲାଗିଯାଏ ମୋର ଡିନର ପ୍ରିପାରେସନରେ। ତା ଭିତରେ ଯଦି ମୁଁ ଡିନରଟା ଠିକ୍ ସେ ଜଲ୍ଦି ବନେଇ ନେଉଛି, ତାପରେ ଯେଉଁ ରେଷ୍ଟ ମୋ ପାଖରେ ଟାଇମ୍ ଥିବ, ତା ଭିତରେ ମୁଁ ମୋର ଛୁଆ ସହିତ ମୋର ନିଜ କାମ ବି କରିପାରିବି। ସୋ ଫାର୍ଷ୍ଟ ମୁଁ ଏଇଠି ରୁଟି ବନେଇ ଦେଇଛି। ତାପରେ ମୋତେ ଏଇଠି ବନ୍ଧାକୋବିର ଭଜା ବନେଇବାର ଥିଲା, ତ ସେଇଟାକୁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଠାକୁରଙ୍କ ସ୍କ୍ରିନ୍ଟାକୁ ଅଫ୍ କରିକି ଚାଲିଯାଏ ନିଜର ନାଇଟ୍ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିବା ପାଇଁ। ବାସ୍ 5 ମିନିଟ୍ ହିଁ ଲାଗେ, କିନ୍ତୁ ବେଳେବେଳେ ଅବହେଳାରେ ହିଁ ଆମେ ଏସବୁ ଜିନିଷ କରନ୍ତିନି, ଯେଉଁଥିପାଇଁ କି ସ୍କିନ୍ ପୁରା ଡଲ୍ ହେଇଯାଏ। ସୋ ମୁଁ ବି ଆପଣମାନଙ୍କୁ ଏଇ ଜିନିଷ ହିଁ ସଜେଷ୍ଟ କରିବି ଯେ ରାତିରେ ଟିକେ ଜଲ୍ଦି ଡିନର ବନେଇ ସାରିଲା ପରେ ନିଜର ନାଇଟ୍ ସ୍କିନ୍ କେୟାର ରୁଟିନ୍ଟାକୁ ନିହାତି ଭାବରେ ଫଲୋ କରନ୍ତୁ, କାହିଁକି ନା ଝାଳ ଫାଳ ହେଇଯାଇଥାଏ ରୁଟି ଫୁଟି ବନେଇଲା ବେଳେ। ତାପରେ ଆରାମସେ ଆପଣ ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିସାରିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତାପରେ ଆଉ ଆମକୁ କିଚେନକୁ ଏତେ ଯିବାର ହିଁ ନଥାଏ। ରାତିର ଡିନର ପ୍ରିପାରେସନ୍ ସହିତ ମୁଁ ସକାଳର ବ୍ରେକଫାଷ୍ଟ ପାଇଁ ବି ଯଦି ମୋତେ କିଛି ପ୍ରିପେୟାର କରିବାକୁ ଥାଏ, ସେଇଟା ବି ମୁଁ ରାତିରେ ହିଁ ସାରିଦିଏ, ତାକି ମୋତେ ସକାଳେ କିଛି ହଡ଼ବଡ଼ି ନ ହଉ, ବାକି କ'ଣ ବ୍ରେକଫାଷ୍ଟ ବନେଇବି ଭାବିକି। ଆଉ ଛୁଆର ଟିଫିନ୍ ପାଇଁ ବି ମୁଁ ରାତିରୁ ହିଁ ପ୍ଲାନ୍ କରିଦେଇଥାଏ। ଆଉ ତାର ରୁଟିନ୍ ଯାହା ବି ବହି ଖାତା ସେ ସକାଳୁ ନେଇକି ଯିବ, ତ ମୁଁ ସକାଳୁ ହଡ଼ବଡ଼ ନ ହେଇକି ରାତିରେ ହିଁ ସଜାଡ଼ିକି ରଖିଦିଏ। ଆଉ ବି ଗୋଟେ କଥା, ଝିଅ ପୁରା ଘରକୁ ଖେଳେଇକି ପକେଇ ଦେଇଥାଏ। ତାର ଖେଳନା, ତାର ବହି ଖାତା, ତାର ପେନସିଲ୍ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥାଏ। ତ ସେଇ ସବୁ ବି ମୁଁ ଏକାଥରେ ରାତିରେ ହିଁ ସଜାଡ଼ି ଦିଏ, ତାକି ଘରଟା ପୁରା କ୍ଲିନ୍ ଥିବ ସକାଳୁ ଉଠିଲା ବେଳକୁ। ଆଉ କିଚେନକୁ କ୍ଲିନ୍ କରିବାକୁ ମୁଁ ବିଲକୁଲ ବି ଭୁଲେନି। ଡିନର କମ୍ପ୍ଲିଟ୍ କରିସାରିଲା ପରେ ମୁଁ କିଚେନକୁ ବଢ଼ିଆ ସେ କ୍ଲିନ୍ କରିଦିଏ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।